ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ 30 ନମ୍ବର ପାଖରୁ ଡିସ୍କସନ୍ କରିବା। ପୂର୍ବ କ୍ଲାସ୍ରେ ଆମେ 29 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ପୂର୍ବ କ୍ଲାସ୍ରେ ଯେଉଁ ଆମେ ଡିସ୍କସନ୍ କରିଥିଲେ, 9ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କେତେ, ଆମେ ଯେପରି ଭାବରେ ତାକୁ ବାହାର କରିଥିଲେ, ଆଜି ମଧ୍ୟ ଆମର ଦେଇଛି ସେଇଭଳି ଗୋଟେ ପ୍ରଶ୍ନ। କ'ଣ ନା 7ର ନିକଟବର୍ତ୍ତୀ ଛଅଟି ସଂଖ୍ୟାର ଯୋଗଫଳ କେତେ? 7ର କ'ଣ ହେଇଥିବ ନା ନିକଟବର୍ତ୍ତୀ ହେଇଥିବ। ନିକଟବର୍ତ୍ତୀ ମାନେ ପାଖାପାଖି ହୋଇଥିବ, ହେଲା। ତେଣୁକରି 7ର ପାଖାପାଖି କେତେଟା ନା ଛଅଟି। ତାମାନେ ପଛକୁ କେତୋଟି? ତିନୋଟି ବାହାରିବ, ଆଗକୁ ତିନୋଟି। ପଛକୁ ଆଗକୁ ମାନେ 7ରୁ 1 ଫେଡ଼ିକି କେତେ ହେଲା ପ୍ରଥମେ ଲେଖିବ, ହେଲା। ରୁହ, ମୁଁ କ୍ଲିଅର୍ କରିଦିଏ ଆଗେ, ଭଲ ଭାବରେ ତାକୁ ସେଟାକୁ କରେଇବି। 7ର ନିକଟବର୍ତ୍ତୀ କହିଛି, ତେଣୁକରି କ'ଣ କରିବ? 7, ସରି, 7 ଫେଡ଼ାଣ 1 ସମାନ କେତେ? ସମାନ ହେଲା 6, ହେଲା। 6 ଫେଡ଼ାଣ 1 ସମାନ କେତେ? 5। ଲେଖିଲେ 5। 5 ଫେଡ଼ାଣ 1 ସମାନ କେତେ? 4। ଲେଖିଲେ 4। ତିନିଟା ବାହାରିଗଲା, ପୂର୍ବବର୍ତ୍ତୀ ତିନିଟା ବାହାରିଲା, ପରବର୍ତ୍ତୀ ତିନିଟା ଫେର ବାହାର କରିବ। 7, 7 ପାଖରୁ 7 ମିଶାଣ 1 ସମାନ କେତେ? 7 1 8। 8 ମିଶାଣ 1 ସମାନ କେତେ? 8 1 9। 9 ମିଶାଣ 1 ସମାନ କେତେ? 9 1 10। ତାମାନେ ବାହାରିଲା ନା ଆମର ଛଅଟି ସଂଖ୍ୟା 7ର, ହେଲା। ତାର କହିଛି ଯୋଗଫଳ କେତେ? ଯୋଗଫଳ ମାନେ ମିଶେଇବ। ତେଣୁକରି ମୁଁ ଏଇଠି ଜାଗା ନାହିଁ, ମୁଁ ଏପଟରେ ମିଶାଉଛି। ତେଣୁକରି କ'ଣ କରିବ? 6 ମିଶାଣ 5 ମିଶାଣ 4 ମିଶାଣ 8 ମିଶାଣ 9 ମିଶାଣ 10, ହେଲା। ଟୋଟାଲ ମିଶାଇବ ହେବ 10 9 19। 19 8 ଗଣ କେତେ ହେଉଛି? 19, 20, 21, 22, 23, 24, 25, 26, 27। ତାପରେ 4, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42। କେତେ ହେଲା? 42। ଲେଖିବ 42, ହେଲା। ବୁଝିପାରିଲ ନା? ଆହୁରି ବି ସର୍ଟକଟ୍ରେ ହିସାବ କରିପାରିବ। କେମିତି ନା 6 4, 6 4 କେତେ? 10। 10 5 15। 15 ଇଏ 10 9 19। 19 15 କେତେ? 19, 20, 21, 22, 23, 24। 24 10 କେତେ? 34। 34 8 34, 35, 36, 37, 38, 39, 40, 41, 42। ରାଇଟ୍ ହେଲା? ଠିକ୍ ଅଛି। ତାମାନେ ଆମର ଏଇଟା ବାହାରିଲା ଆମର ଉତ୍ତର 42। କ'ଣ କଲ ନା 7ର ପୂର୍ବବର୍ତ୍ତୀ ତିନୋଟି ବାହାର କଲ ଏତିକି ବାଟ ପର୍ଯ୍ୟନ୍ତ, ତାପରେ 7ର ପରବର୍ତ୍ତୀ ଏତିକ ବାହାର କଲ। ବୁଝିପାରିଲ? 7ର ପୂର୍ବବର୍ତ୍ତୀ ତିନୋଟି ବାହାରିଲା, 7ର ପରବର୍ତ୍ତୀ କେତୋଟି ବାହାରିଲା? ତିନୋଟି ବାହାରିଲା। ଯେଉଁ ତିନୋଟି ତିନୋଟି ଛଅଟି ହେଲା, ତାକୁ କ'ଣ କଲ? ସେଗୁଡ଼ା ସବୁକୁ ମିଶାଇ ଦେଲ। ମିଶାଇଲ, କେତେ ହେଲା ଉତ୍ତର? 42। ବୁଝିହେଲା? ତେଣୁକରି ତା ପରବର୍ତ୍ତୀ କ୍ୱେଶ୍ଚନ୍ ଯେଉଁ ଦେଇଛି, ଚାଲ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆଗେ ଏଗୁଡ଼ାକ ସବୁ କ'ଣ ଯେଉଁଗୁଡ଼ା ଆମେ ଡିସ୍କସନ୍ କଲେ, ଯଦି ତୁମେ ଲେଖିପାରୁନ, ତାକୁ ପ୍ରଥମେ କ'ଣ କର? ସ୍କ୍ରିନସଟ୍ କାଟିଦିଅ। ଯେଉଁଟା ପଢ଼ା ହେଉଛି, ସାଙ୍ଗେ ସାଙ୍ଗେ ତାକୁ ସ୍କ୍ରିନସଟ୍ କାଟିଦିଅ ଏବଂ ମୁଁ ଲିଭିବା ପୂର୍ବରୁ ତା ପରେ ତୁମେ ପଢ଼ା ହେଇସାରିଲା ପରେ ତୁମେ ସେଟାକୁ କ'ଣ କରିବ? ଲେଖିନେବ। ଠିକ୍ ଅଛି। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, କହିଲା କ'ଣ ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ଅଧିକ? ପ୍ରଥମେ ଦେଖ କ'ଣ କହିଛି, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଲେଖିବ? ତିନି ଅଙ୍କ ବିଶିଷ୍ଟ ଲେଖି ହେଉନି, ଠିକ୍ ଅଛି। ମୁଁ କହୁଛି ଯେଉଁଗୁଡ଼ାକ ଅଣ୍ଡରଲାଇନ୍ କରିକି ଲେଖ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ କେତେ ଲେଖିବ? କ୍ଷୁଦ୍ରତମ କେତେ? 1ରେ ଦୁଇଟି ଶୂନ ହେଲେ ତିନି ଅଙ୍କ ହେବ, ହେଲା। ଲେଖ 1ରେ ଦୁଇଟି ଶୂନ। ଲେଖ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ 1ରେ ଦୁଇଟି ଶୂନ ଦେଲ ବା 100। ତାପରେ ଲେଖିବ କ'ଣ ନା ଦୁଇ ଅଙ୍କ ବିଶିଷ୍ଟ, ଏଟା ଲେଖିଛ 100। ତାପରେ ଲେଖ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99, ହେଲା। ଆଚ୍ଛା, କେତେ ଅଧିକ କେମିତି ଜାଣିବ ନା ତାପରେ ଲେଖିବ 100 ଫେଡ଼ାଣ 99 ସମାନ କେତେ? 1। ଲେଖିବ 1। ବୁଝିପାରିଲ? ଠିକ୍ ଅଛି।
ଆଗେ ପ୍ରଥମେ କ'ଣ କଲ ନା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଦେଲ, ହେଲା 100। ତାପରେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେଲ 99। ତାପରେ ସେ ଦୁଇଟାକୁ ଫେଡ଼ିଦେଲ, ହେଲା। ଠିକ୍ ଅଛି। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଏବେ ଦେଖିବା। ତା ପର କ୍ୱେଶ୍ଚନ୍ କ'ଣ ଦେଇଛି? କହିଲା 5ର 8 ଗୁଣ ଯେତେ, କେତୋଟି 10 ମିଶିଲେ ସେତେ। 5ର 8 ଗୁଣ କହିଛି, ତାମାନେ କ'ଣ କରିବ? 5 ଗୁଣନ କ'ଣ କରିବ? 8। 5 ଗୁଣନ 8 ସମାନ କେତେ? 40। ଲେଖିଲ 40। ଆଚ୍ଛା, ଯେତେ, କେତୋଟି 10 ମିଶିଲେ ସେତେ। ଆଚ୍ଛା, କେତୋଟି 10 ମିଶିଲେ 40 ହେବ ତାହେଲେ? ତାମାନେ 40 ହରଣ 10 ହେଲା। 40ରେ 10 ହରିଦେବ, 10 ଚଉ 40, ତାମାନେ 4। ତାହେଲେ ଚାରୋଟି 10 ମିଶିଲେ ଯାଇକି 40 ହେବ। ବୁଝିହେଲା? ଆଚ୍ଛା, ତାପର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାପର କ୍ୱେଶ୍ଚନ୍ କ'ଣ ଦେଇଛି? 47ରେ 4ର, ହଁ, 47ରେ 4ର ମୂଲ୍ୟ 7ର ମୂଲ୍ୟ ଠାରୁ କେତେ ଅଧିକ? ଆଚ୍ଛା, ଲେଖିବ 47ରେ, ଲେଖିବ 47ରେ 4ର ମୂଲ୍ୟ ସମାନ କେତେ? 4ଟା କେଉଁ ଘରେ ଅଛି? 10 ଘରେ ଅଛି। ତେଣୁ 4 ଗୁଣନ 10 ସମାନ କେତେ? 40। ତାପରେ କ'ଣ କଲା? 7ର ମୂଲ୍ୟ କେତେ? ଲେଖିବ 7ର ମୂଲ୍ୟ ସମାନ କେତେ? 7 ଏକ ଘରେ ଅଛି, ତେଣୁ 7 ଗୁଣନ 1 ସମାନ କେତେ? 7। କହିଲା କାହାର ମୂଲ୍ୟ ଅଧିକା? ତେଣୁ 40 7, ଆ ଭିତରୁ କାହାର ମୂଲ୍ୟ ଅଧିକା? 40ର ମୂଲ୍ୟ ଅଧିକା। ତେଣୁ ଲେଖିବ ଏଠାରେ 4ର ମୂଲ୍ୟ ଅଧିକ। ବୁଝିହେଲା? ତାପରେ କ୍ୱେଶ୍ଚନ୍ ଦେଲା 62ରେ ଥିବା ଅଙ୍କଦ୍ୱୟର ମୂଲ୍ୟ ପ୍ରଭେଦ କେତେ? ତାପରେ ଲେଖିବ କ'ଣ ନା ଲେଖିବ 62ରେ ଥିବା, ତାପରେ କ୍ୱେଶ୍ଚନ୍ଟା କେତେ ନମ୍ବର ଏଇଟା କହୁଛି, ହେଲା 62ରେ ଥିବା ନା ନା 62ରେ ଥିବା ଲେଖିବନି, ଲେଖ 62ରେ 6ର ମୂଲ୍ୟ ସମାନ କେତେ? 60। 10 ଘରେ ଅଛି ଯେହେତୁ 6 ଗୁଣନ 10 ସମାନ 60। ଆଚ୍ଛା, 2ର ମୂଲ୍ୟ ସମାନ, 2ର ମୂଲ୍ୟ ସମାନ କେତେ? ଏକ ଘରେ ଅଛି ଯେହେତୁ 2, 2 ଗୁଣନ 1 ମାନେ 2। ତାପରେ କହିଛି ପ୍ରଭେଦ, ପ୍ରଭେଦ ମାନେ ଫେଡ଼ିବ, ତେଣୁକରି 60 ଫେଡ଼ାଣ 2 ସମାନ କେତେ? 58। ଠିକ୍ ଅଛି। ଆଚ୍ଛା, ଏଟା ଗଲା କେତେ ନମ୍ବର ଆମର? 34 ନମ୍ବର। ତାପରେ ଦେଖିବା 35 ନମ୍ବର। କହିଲା ଏକ ସଂଖ୍ୟାରେ 5 ଯୋଗ କରି 3 ଅନ୍ତର କଲେ 21 ହେବ, ସଂଖ୍ୟାଟି କେତେ? ତାପରେ କହିଲା ସେଟା 62 ଅଙ୍କର ନା ଏଟା ଗଲା। କହିଲା କେଉଁ ଏକ ସଂଖ୍ୟାରେ, ମାନେ ସଂଖ୍ୟାଟା କେତେ ଆମକୁ ଦେଇନି, ଏକ ସଂଖ୍ୟାରେ 5 ଯୋଗ କରି, ଯେଉଁ 5 ଯୋଗ କରି ମାନେ ମିଶାଣ 5 ହେଲା, 3 ଅନ୍ତର କଲେ ମାନେ ଫେଡ଼ାଣ 3 କେତେ ହେବ? 21 ହେବ। ଆଚ୍ଛା, ସେଟା ତାହେଲେ କେମିତି କରିବ ନା ଯେଉଁ ବାକ୍ସ ଥିଲା ସେ ବାକ୍ସ ରଖିଲ, ମିଶାଣ 5କୁ ମିଶାଣ 5 ରଖିଲ, ଫେଡ଼ାଣ 3ଟା ସେପଟକୁ ପଳେଇବ। 21 ସମାନ 21 ଥିଲା 21 ରହିଲା, ଫେଡ଼ାଣ 3ଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ ନା ମିଶାଣ 3 ହେଇଯିବ। କ'ଣ ହେଇଯିବ ନା ମିଶାଣ 3 ହେଇଯିବ। ଆଚ୍ଛା, ତାପରେ କ'ଣ କରିବ? ଯେଉଁ ବାକ୍ସ ଥିଲା ସେ ବାକ୍ସ କଲ, ମିଶାଣ 5କୁ ମିଶାଣ 5 ଲେଖିଲ, 21 ଇଏ 3, 21 3 ମିଶିଲେ କେତେ? 24 ଲେଖିଲ 24। ଆଚ୍ଛା, ଏ ଯେଉଁ ବକ୍ସ ଥିଲା ସେ ବକ୍ସ ରହିଲା, ଏଠି ଆଉ ମିଶାଣ ରହିବନି, ମିଶାଣଟା ସେପଟକୁ ପଳେଇବ। ମିଶାଣ ସେପଟକୁ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଥିବ। ତେଣୁ 24 ଫେଡ଼ାଣ 5 ସମାନ କେତେ? 19 ହେଲା। ଆଚ୍ଛା, ଏଟା ବୁଝିପାରିଲ? ସେଇଭଳିଆ 35 ନମ୍ବର ଏଇଟା ଥିଲା, ତେଣୁକରି 35 ନମ୍ବର ପରେ 36 ନମ୍ବର କହିଲା ଯେଉଁ ସଂଖ୍ୟାରୁ 6 ବିୟୋଗ କରି 5 ଯୋଗ କଲେ ହେଲା, ମାନେ ସେ କେଉଁ ସଂଖ୍ୟା ଦେଇନି, କହିଛି ଯେଉଁ ସଂଖ୍ୟାରୁ 6 ବିୟୋଗ କରି 5 ଯୋଗ କଲେ 19 ହେବ, ସେ ସଂଖ୍ୟାଟି କେତେ? ଯେଉଁ ସଂଖ୍ୟା ମାନେ କିଛି ଦେଇନି, 6 ବିୟୋଗ କରି ମାନେ ଫେଡ଼ାଣ 6, 5 ଯୋଗ କଲେ ମାନେ ମିଶାଣ 5, ସରି 5 ଯୋଗ କଲେ କେତେ ହେବ ନା 19 ହେବ। ତେବେ ସଂଖ୍ୟାଟି କେତେ? କ'ଣ କରିବା? ବକ୍ସକୁ ବକ୍ସ ରହିଲା, ଫେଡ଼ାଣ 6କୁ ଫେଡ଼ାଣ 6 ରହିଲା, ମିଶାଣ 5ଟା ସେପଟକୁ ପଳେଇ ଆସିଲା, କ'ଣ ହେଇଯିବ? ଫେଡ଼ାଣ 5 ହେଲା। ତେଣୁ କରିକି ତାପରେ କ'ଣ କରିବ? ଯେଉଁ ଫେଡ଼ାଣ 6 ଅଛି ସେ ଫେଡ଼ାଣ 6 ରହିଲା। ହେଲା, 19 5, 19 5 ଗଲେ କେତେ? 14 ହେଲା। ଆଚ୍ଛା, ତାପରେ ଯେଉଁ ବକ୍ସ ଥିଲା ସେ ବକ୍ସ ରଖିଲ, ଫେଡ଼ାଣ 6 ଏପଟେ ପଳେଇ ଆସିବ, କ'ଣ ହେଇଯିବ? ମିଶାଣ 6। ତେଣୁକରି 14 ମିଶାଣ 6 ସମାନ କେତେ? 20। ଲେଖିଲା 20। ବୁଝିହେଲା? ଆଚ୍ଛା, ହେଇଗଲା କେତେ ନମ୍ବର? 36 ନମ୍ବର। ତାର ଉତ୍ତର ହେଲା କେତେ? 20। ଆଚ୍ଛା, ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା 2 4 6କୁ ବ୍ୟବହାର କରି କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ହୋଇପାରିବ? ସେଦିନ କହିଥିଲି ତ, ମୁଁ କ'ଣ କହିଥିଲି ଯେ 2 4 2 0 ଆଉ ଗୋଟେ କେତେ ସଂଖ୍ୟା ନେଇ କରିଥିଲି, ସେଇଟା ଆମର ହେଇଥିଲା କେତେଟା? ଚାରୋଟି ହେଇଥିଲା, କାରଣ ଦୁଇଟି ଅଙ୍କକୁ ବ୍ୟବହାର କରିଥିଲେ। ଏଇଟା ତିନୋଟି ଅଙ୍କ ଅଛି, ତେଣୁକରି ଅବଭିୟସଲି ଏଇଟା କେତେ ହେବ? ଛଅଟି ସଂଖ୍ୟା ଗଠିତ ହେବ। କିନ୍ତୁ ସେଇଟା ତ ମୁଁ ବାହାର କରି ଦେଖାଇ ଦେଉଛି। ଗୋଟେ ସଂଖ୍ୟା ହେଲା 2 4 6, ଆଉ ଗୋଟେ ହେବ କ'ଣ? 2 6 4, ଆଉ ଗୋଟେ ହେବ 4 2 6, 4 6 2, 6 2 4, ଆଉ ଗୋଟେ କେତେ? 6 4 2। ଏତିକି ହେବ, ଆଉ ଅଧିକ ହେବନି। ତେଣୁ କେତେଟା ହେଲା? 1 2 3 4 5 6 ହେଲା। ତେଣୁ କେତେଟା ହେଲା? ଛଅଟା। ଲେଖିବ ତାହେଲେ କେତେ? ଛଅଟି ସଂଖ୍ୟା ଗଠନ କରାଯାଇପାରିବ। ଠିକ୍ ଅଛି, ଆଜି ହେଲା 37 ନମ୍ବର ପର୍ଯ୍ୟନ୍ତ। ପରବର୍ତ୍ତୀ କ୍ଲାସ୍ରେ ଆମେ ତା ପର କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଠିକ୍ ଅଛି, ଧନ୍ୟବାଦ।